ଭୂମିହୀନଙ୍କୁ ଦିଆଯାଇଛି ଜାଲି ପଟ୍ଟା, ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ନିଜ ପାରମ୍ପରିକ ବିରୋଧୀ ରବି ନାରାୟଣ ନନ୍ଦଙ୍କ ବିରୋଧରେ ଆଣିଛନ୍ତି ଏପରି ଅଭିଯୋଗ। ଏପଟେ ନକଲି ପଟ୍ଟାଧାରୀ ଜୟପୁର ତହସିଲକୁ ଯାଇ ଘେରାଉ ମଧ୍ୟ କରିଛନ୍ତି। ପଟ୍ଟାର ସଂଶୋଧନ ଚାଲିଥିବା କହି ଏହାକୁ ଏଡ଼ାଇ ଯାଇଛନ୍ତି ରବି ନନ୍ଦ। ଅନ୍ୟପଟେ ଏହାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ବିଜେପି।
ସରକାର ଘୋଷଣା କଲେ ଭୂମିହୀନଙ୍କୁ ଦିଆଯିବ ପଟ୍ଟା, ଏହା କାର୍ଯ୍ୟକାରୀ ହେଲା। କିନ୍ତୁ ବିଗତ ଦିନରେ ଦିଆଯାଇଥିବା ପଟ୍ଟାର ବୈଧତା ନେଇ ଏବେ ଉଠିଛି ପ୍ରଶ୍ନ। 2011 ମସିହାରୁ ଗରିବ ଲୋକଙ୍କୁ ଜୟପୁର ନିର୍ବାଚନ ମଣ୍ଡଳୀରେ ତତ୍କାଳୀନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ ନିଜେ ବଣ୍ଟନ କରିଥିଲେ ପଟ୍ଟା। କିନ୍ତୁ ସରକାରୀ ସ୍ତରରେ ଦିଆଯାଇଥିବା ପଟ୍ଟା ଡୁପ୍ଲିକେଟ୍ ବୋଲି ଆସିଛି ଅଭିଯୋଗ। ପଟ୍ଟାଧାରୀ ଏହାକୁ ନେଇ ଏବେ ପହଞ୍ଚିଛନ୍ତି ଜୟପୁର ତହସିଲ ଅଫିସରେ। ଅଧିକାରୀଙ୍କଠାରୁ ସେମାନଙ୍କୁ ମିଳୁନି ସନ୍ତୋଷଜନକ ଉତ୍ତର। ଏଥିପାଇଁ ଏହା ବିରୋଧରେ ତହସିଲ ଅଫିସକୁ କରିଛନ୍ତି ଘେରାଉ। ଆଉ ସେମାନଙ୍କ ସହ ସାମିଲ ହୋଇଛନ୍ତି ଜୟପୁର ବିଧାୟକ। ପୂର୍ବରୁ ଚଞ୍ଚକତା କରି ଦିଆଯାଇଥିବା ପଟ୍ଟାକୁ ବଦଳାଇବାକୁ ଆନ୍ଦୋଳନକାରୀ ପଟ୍ଟାଧାରୀ ଦାବି କରିଛନ୍ତି।
ଏ ପଟ୍ଟା 2011 ମସିହାରେ ଦିଆହେଇଥିଲା। ଏଇଟା ରବି ଭାଇନା ଦେଇଥିଲେ ଏ ପଟ୍ଟା। ଏ ପଟ୍ଟା ଯେଉଁଠି ଦେଖାଇଲେ ମିଶା ଆମେ ଯେଉଁ ତହସିଲଦାର ଅଫିସ୍ ଯାଇଥିଲୁ, ତାଙ୍କେ ଏ ପଟ୍ଟା ତ କିଛି ଆର କିଛି ନାହିଁ, ଡୁପ୍ଲିକେଟ୍ ପଟ୍ଟା ବୋଲି କହିଲେ ତାଙ୍କେ।
ପଟ୍ଟା ଦେଇଥିଲା ରବିନାରାୟଣ ନନ୍ଦ ଦେଇଥିଲା, ସେ ପଟ୍ଟା ଅରିଜିନାଲ ପଟ୍ଟା ବୋଲି ଦେଲେ। ଅରିଜିନାଲ ପଟ୍ଟା ଦେଲା ଭିତରୁ ସେ ପଟ୍ଟା ବ୍ୟାଙ୍କରେ ନେଲେ ଚଳୁନାହିଁ, ତହସିଲଦାରରେ ନେଲେ ଚଳୁନାହିଁ, କୋଉଠି ନେଲେ ଗଲା ବେଳକୁ ସେ ଡୁପ୍ଲିକେଟ୍ ବୋଲୁଛି। ଏବେ ଆମର ପଟ୍ଟା ଯେମିତି ଆମ ଘର ପଟ୍ଟା ଅରିଜିନାଲ ହଉ, ଆମର ରେକର୍ଡ଼ ଛଡ଼ାଯାଉ ବୋଲି ଆମେ ଦାବି କରୁଛୁ।
ସରକାରୀ ଭାବେ ପଟ୍ଟା ପ୍ରଦାନ କରିବାର 7 ବର୍ଷ ପରେ ଜାଲ ପଟ୍ଟାକୁ ନେଇ ଉଠିଛି ବିବାଦ। ଏହାକୁ ନେଇ କଂଗ୍ରେସ ପକ୍ଷରୁ କରାଯାଇଥିଲା ପ୍ରେସମିଟ୍। ରାଜନୈତିକ ବିରୋଧୀ ବିଜେଡି ନେତାଙ୍କ ଉପରେ ବର୍ଷିଛନ୍ତି ଜୟପୁର ବିଧାୟକ। ଜିଲ୍ଲାରେ ବଣ୍ଟନ କରାଯାଇଥିବା 25,000 ପଟ୍ଟା ମଧ୍ୟରୁ ଏପରି 10,000 ଜାଲ ପଟ୍ଟା ସାମ୍ନାକୁ ଆସିଥିବା କହିଛନ୍ତି ତାରା। ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ନିର୍ଦ୍ଦେଶ ନଦେଲେ ଭୁବନେଶ୍ୱରରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ମୁଖ୍ୟ ସଚେତକ। କଂଗ୍ରେସ ସହ ସ୍ୱର ମିଶାଇ ବିଜେପି ଏହାର ସିବିଆଇ ତଦନ୍ତ ଦାବି କରିଛି। ତେବେ ରେକର୍ଡରେ ସଂଶୋଧନ ଚାଲିଥିବା କହିଛନ୍ତି ବିଜେଡି ମୁଖପାତ୍ର।
କୌଣସି ପଟ୍ଟାରେ ଡେଟ୍ ନାହିଁ, କୌଣସି ତାଙ୍କ ଅଫିସିଆଲ ରେକର୍ଡରେ ନାହିଁ। ଏପରି ଭାବରେ ବାହାରୁ ବାହାରୁ ବର୍ତ୍ତମାନ 10,000 ପଟ୍ଟା ବାହାରିଲାଣି। ମୁଁ ଦାବି କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତୁରନ୍ତ ତଦନ୍ତ କରାଯାଉ। ଯେଉଁମାନେ ବାଣ୍ଟିଛନ୍ତି ଏବଂ ଏ ଯେଉଁ ଡୁପ୍ଲିକେଟ୍ କାର୍ଯ୍ୟ କରିଛନ୍ତି, ଲୋକଙ୍କୁ ବିଶ୍ୱାସଘାତକତା କରିଛନ୍ତି, ତାଙ୍କୁ ଗିରଫ କରାଯାଉ।
ଯେଉଁଭଳି ଭାବରେ ଜାଲ ଜମି ପଟ୍ଟା ବିଜେଡ଼ିର ପ୍ରରୋଚନାରେ ତତ୍କାଳୀନ ତହସିଲଦାର ଦେଇଛନ୍ତି, ତାହା ଆଜି ପ୍ରମାଣିତ ହୋଇଛି ଯେ ସେ ଜାଲ ସାର୍ଟିଫିକେଟ୍ ଥିଲା। ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ଭୂମିହୀନ ଅଛନ୍ତି ଜୟପୁର ତହସିଲର, ସମସ୍ତଙ୍କୁ ବୈଧ ଜମି ପଟ୍ଟା ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି।
ପଟ୍ଟା ସବୁ ବଣ୍ଟନ କରାଯାଇଛି, ଘରଡିହ ପଟ୍ଟା ଗ୍ରାମକଣ୍ଠ ପରମଭୋଗ ଜମି ଉପରେ ବଣ୍ଟାଯାଇଛି ଏବଂ କେବଳ ରେକର୍ଡ଼ କରେକ୍ସନ୍ ହୋଇପାରିନାହିଁ। କିଛି ଦିନ ହେଲା ରେକର୍ଡ଼ କରେକ୍ସନ୍ ହୋଇପାରିନାହିଁ ଏବଂ ରେକର୍ଡ଼ କରେକ୍ସନ୍ କାର୍ଯ୍ୟ ଚାଲିଛି। ରେକର୍ଡ଼ କରେକ୍ସନ୍ କାର୍ଯ୍ୟ ଚାଲିଥିଲା ବେଳେ ଆକୁ ଜାଲ ପଟ୍ଟା ବୋଲିକିରି ସେ କହିବାର ଅର୍ଥ ମୁଁ କିଛି ବୁଝିପାରୁନାହିଁ।
ଚଞ୍ଚକତା କରି ଜାଲ ପଟ୍ଟା ଭଳି ସାଂଘାତିକ ଅଭିଯୋଗ ପରେ ଏହାର ସତ୍ୟାସତ୍ୟ କେବେ ପଦାକୁ ଆସିବ ତାକୁ ନେଇ ଉଠିଛି ପ୍ରଶ୍ନ। ଜୟପୁର ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.